ବର୍ତ୍ତମାନ ଆମେ ଲାଷ୍ଟ ଦିନରେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଏବେ ଦେଖିପାରୁଥିବେ, ଏସବୁ ଲାଇଟ୍ ଗୁଡ଼ା ଦେଖିକି ଆପଣ ଜାଣିପାରୁଥିବେ ବାଲିଯାତ୍ରା ପଡ଼ିଆ କେତେ ଗହଳି ଅଛି। ଆଉ ସବୁ ଜାଗା ଦେଖନ୍ତୁ, ଗହଳି ଗୁଡ଼ା ପୁରା ପୁରା ଦେଖନ୍ତୁ, ଲାଇଟ୍ ସଜାସଜି ହେଇଛି ପୁରା। ଏଠି ଦେଖନ୍ତୁ, ବାଉଁଶ ରାଣୀ ଖେଳ ବି ଚାଲିଛି ଏଠି। ଆଉ ମାନେ ଆଗକୁ ନେଇକି ଯାଉଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଗରେ, ମୁଁ ଆପଣଙ୍କୁ ମାନେ ଦେଖେଇବି। ପ୍ରଥମେ ଆମେ ଯିବା ଏସନ୍ତେ। ଏଠି ପିଲାମାନେ ନାଚୁଛନ୍ତି, ବହୁତ ସୁନ୍ଦର ଜାଗା ହେଇଛି ଏଠି। ଏଠି ଦେଖିପାରୁଥିବେ, ମୋ ଚାରିପଟେ ପୁରା ଲାଇଟ୍ ସବୁ ପୁରା ହେଇକି କେତେ ଲୋକମାନେ ସବୁ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଏଇଠି ଆମେ ବି ସେଲ୍ଫି ନେଉଛୁ ଏଇଠି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗା ଦେଖାଉଛି। ଏ ଦେଖନ୍ତୁ, ପୂର୍ବରୁ ଯେଉଁ ସିନେମା ସବୁ ଆମର ହେଇଥିଲା, ତାର ସବୁ ଦେଖନ୍ତୁ, କଳାକାରମାନେ ଏବେ ନାହାନ୍ତି, ଯେଉଁମାନେ ସବୁ ଆମ ଚାଲି ଯାଇଛନ୍ତି, ତାଙ୍କର ଫଟୋ ସବୁ ଏଇଠି ଲାଗିଛି। ଆଉ ଏଠି ଦେଖନ୍ତୁ, ଯେଉଁମାନେ ପୁରସ୍କାର ପାଇଛନ୍ତି, ଜାତୀୟ ପୁରସ୍କାର, ତାଙ୍କମାନଙ୍କର ସେଇ ଫିଲ୍ମର ସବୁ ଦେଖନ୍ତୁ, ଏଇଠି ସବୁ ଲିଷ୍ଟ ଲାଗିଛି, ଫଟୋ ବି ଲାଗିଛି, କେତେ ସବୁ ପୋଷ୍ଟର ସବୁ। ଆଉ ଦାରା ସିଂ ଦେଖନ୍ତୁ, ଆମ ସାମ୍ନାରେ ଅଛନ୍ତି। ଏଇଠି ଦେଖନ୍ତୁ, ଡାଇନୋସରର ପୁରା ଗୋଟେ ମୂର୍ତ୍ତି କରାଯାଇଛି, ଯେଉଁ କି ପିଲାମାନେ ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦୁଇଟା ଥୁଆ ହେଇଛି ଏଠି। ଆଉ ସାଇଡ଼ରେ ବି ବହୁତ ସାରା ମାନେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଦେଖେଇବି। ଏଠି ବହୁତ ସାରା ଜିନିଷ ଅଛି ସାଇଡ଼ରେ। ଭିତରକୁ ଏଣ୍ଟ୍ରି କରୁଛି, ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ନବକଳ ସମୟରେ ଯେଉଁ ଆମର ସବୁ ଠାକୁରମାନେ ଯେମିତି ଇଏ ହେଇଥିଲା ସବୁ ଦେଖନ୍ତୁ। ଏଇଠି ଦେଖାଉଛି, ରଥ ଚକ ଅଛି। ଆଉ ଏଠି ଦେଖନ୍ତୁ, ରଥର ଯେଉଁ ଆମର ରସି ସେଟା ବି ଅଛି। ଦେଖିପାରୁଥିବେ, ସମସ୍ତେ ମାନେ ଜୁହାର ହେଇକି ଯାଉଛନ୍ତି। ଦେଖନ୍ତୁ, ସବୁ ତିନୋଟି ରଥ ଅଛି ଏଠି। ଦେଖନ୍ତୁ, ଦେଖିପାରୁଥିବେ ସବୁ ଡାଇନୋସର ପସନ୍ଦ ଦେଖନ୍ତୁ। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଯେଉଁ ଭାରତର ସଂସ୍କୃତି ଆଉ ପରମ୍ପରା ନେଇକି ଗୋଟେ ଦେଖନ୍ତୁ ସବୁ ମୂର୍ତ୍ତି ତିଆରି ହେଇଛି ଏଠି, ଯିଏକି ଆପଣମାନଙ୍କୁ ସବୁ ଆଗ କାଳର ଜିନିଷ ସବୁ ଦେଖ। ଏଇଠି ଦେଖିପାରୁଥିବେ, ଯେଉଁ ଲୋକ କଥାକୁ ନେଇକି ଦେଖନ୍ତୁ କେତେ ପ୍ରକାର ଏଇଠି ପୁରା ମୂର୍ତ୍ତି ସବୁ ହେଇଛି। ଆଉ ସବୁ ମୂର୍ତ୍ତିର କିଛି ନା କିଛି କଥା ଅଛି, କିଛି ରହସ୍ୟ ଅଛି, ଆଉ ବହୁତ କିଛି ଆମକୁ ଶିଖଉଛି ସେ ମୂର୍ତ୍ତି ସବୁ। ଏଇଠି ଦେଖିପାରୁଥିବେ, ପ୍ରତିଟି ମୂର୍ତ୍ତି ବିଷୟରେ ତ ମୁଁ ବେଶୀ କିଛି ଜାଣିନାହିଁ, ଯେତିକି ବି ଦେଖୁଛି ମୁଁ ଆପଣମାନଙ୍କୁ ମୋ ସାମ୍ନାରେ ବି ଦେଖାଉଛି। ଏଠି ଦେଖିପାରୁଥିବେ, ବହୁତ ସାରା ଲୋକ ବି ଏଇଠି ପୁରା ରୁଣ୍ଡ ହେଇଛନ୍ତି, ଦେଖୁଛନ୍ତି ଏଇ ଜିନିଷ ଗୁଡ଼ାକୁ। ଆଉ ବାଲିଯାତ୍ରା ଆମକୁ ସବୁ ପ୍ରତିବର୍ଷ କିଛି ନୂଆ ଦେଉଛି, ଆଉ ଆମେମାନେ ବି ସବୁ ଜିନିଷ ସବୁ ପ୍ରତିବର୍ଷ କିଛି ନୂଆ ନୂଆ ଦେଖୁଛନ୍ତି। ଏ ବର୍ଷ ବି କିଛି ନୂଆ ଆସିଛି ଏଇଠି। ଦେଖନ୍ତୁ, ଏଇ ଜିନିଷ ସବୁ ନୂଆ ଆସିଛି। କେତେ ବହୁତ ସାରା ଲୋକ ଦେଖନ୍ତୁ ଏନ୍ଜୟ କରୁଛନ୍ତି ଏଇ ଜାଗାକୁ, ଆମେ ବି ତା ସହିତ ଏନ୍ଜୟ କରୁଛୁ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି। ଭିତରେ ଦେଖନ୍ତୁ, ଆମେ ଯାଉଛନ୍ତି, ଭିତରେ ବହୁତ ସାରା ଆହୁରି ବହୁତ ଆକ୍ଟିଭିଟିଜ୍ ଅଛି ତା ଭିତରେ। ଦେଖିବା ଆମେ ଆଉ ଜାଣିବା କି କ'ଣ ସବୁ ବାଲିଯାତ୍ରା କାହିଁକି ମାନେ କଟକରେ ବାଲିଯାତ୍ରାଟା କାହିଁକି ଫେମସ୍ ଅଛି, ତା ବିଷୟରେ ଜାଣିବା। ଏଇଟା ହେଉଛି ପୁରୁଣା କଟକର ଜାଗାଟା, ଦେଖିପାରୁଛନ୍ତି। ପୁରୁଣା କଟକଟା କେମିତି ଥିଲା ଆଉ ଆମର ବୋଇତ ମାଧ୍ୟମରେ କେମିତି ସବୁ ଯାଉଥିଲେ, ସେ ଜିନିଷ ଆପଣମାନେ ଦେଖାଉଛି। ଏଇଟା ହେଉଛି ଦେଖନ୍ତୁ, ପୁରା କଟକର ମହାନଦୀ ସାଇଡ଼ର ଦୃଶ୍ୟ ସବୁ ଦେଖାଉଛନ୍ତି ଏଇଠି, କିନ୍ତୁ ପୁରୁଣା କଟକ ସବୁ ଥିଲା। ଆଉ ଏଇଠି ଦେଖନ୍ତୁ, ଯେଉଁ ଓଲ୍ଡ କଟକ ଲେଖା ହେଇଛି ଏଇଟା। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର ବୋଇତ ନେଇକି ଯାଉଥିଲେ ଯେଉଁ ସାଧବ ପୁଅମାନେ, କ'ଣ ସବୁ ନେଇକି ବେପାର କରୁଥିଲେ, କ'ଣ ଜିନିଷ ଆଣୁଥିଲେ। ଦେଖନ୍ତୁ, ଏଇଠି ସବୁ ମୋତି ମାଣିକ ସବୁ ଥୁଆ ହେଇଛି। ଦେଖନ୍ତୁ ସେ ପୁରୁଣା ଜିନିଷ ଗୁଡ଼ାକ। ଆଉ
ଏଇଟା ଦେଖନ୍ତୁ, ବାଲିଯାତ୍ରା ଯେଉଁ ଏଇଟା ସଂସ୍କୃତିକୁ ନେଇକି ଯେଉଁ ହେଉଛି ଏଇ ମେରିଟାଇମ୍, ଏଇଟା ଦେଖନ୍ତୁ, ଆପଣମାନେ ଦେଖାଉଛି। ଏଇଟା ଭାଇନା କ'ଣ ଏଇଟା? ଏଇ ଜିନିଷଟା ଆପଣମାନେ ଯେଉଁ ଏଇ ଯେଉଁ ଆପଣ ନେଇକି ଆସୁଛନ୍ତି ବାଲିଯାତ୍ରାକୁ, ଏଇଟା କ'ଣ ଏଇଟା?
ଏଇଟା ସାର୍
ମାନେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଆସୁଛନ୍ତି ସମସ୍ତେ, ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ମ୍ୟାପ୍ ଦେଖୁଛନ୍ତି, ପଳଉଛନ୍ତି, କିନ୍ତୁ ଜାଣିପାରୁନଥିବେ। କିନ୍ତୁ ଆପଣ ଏଇଟା ଜଣାନ୍ତୁ, କ'ଣ ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଏଇଟା କ'ଣ ଜିନିଷଟା?
ଏଇଟା ଓଡ଼ିଶାରୁ ଯୋଉ ସାଧବ ମାନେ ପ୍ରିଭିୟସଲି ଯାଉଥିଲେ ଯୋଉ ଯୋଉ ବାଟ ଦେଇକି, ହେଲା? ଆଉ ଆମର ଓଡ଼ିଶା ଛଡ଼ା ଭାରତରୁ କୋଉ କୋଉ ଜାଗାକୁ ଆମର ଯାଉଥିଲେ ସବୁ, ସେଇ ସବୁର ଆମର ହିଷ୍ଟ୍ରି ଦିଆହେଇଛି ୱିଥ୍ ମ୍ୟାପ୍, ଡିଜିଟାଲ କଣ୍ଟେଣ୍ଟ।
ମାନେ କୋଉଠି କ'ଣ ଆମେ ଜାଣିବା କେମିତି କ'ଣ ୟା ଭିତରେ?
ଏଠି ଯେମିତି ଆମେ ଓଡ଼ିଶାକୁ ପ୍ରଥମେ ଯାଆନ୍ତୁ, ଯେହେତୁ ଓଡ଼ିଶାରେ ହଉଛି। ଗୋଟେ ଏକ୍ସପ୍ଲୋର ମେରିଟାଇମ୍ ସାଇଟ୍ ଅଛି ଆପଣଙ୍କର, ଯୋଉଥିରେ ଅଛି ମଡର୍ନ ଟାଉନ୍ ଅଛି, explore early historical fortified site, explore maritime site. ତ ଏଇ ସାଇଟ୍ ଗୁଡ଼ା ସବୁ ଲୋକେସନ ଦେଖାହେଇଛି। ତା ରିଲେଟେଡ୍ ଆପଣଙ୍କ ଡିଟେଲ ରହୁଛି। ତଳକୁ ଗଲେ ୟାର ଟେକ୍ସଟ ଡିଟେଲଟା ଆସିବ। ଆପଣ ତା ସହିତ ତାର ପୋର୍ଟର କିଛି ରିଲେଟେଡ୍।
ମାନେ ଆମେ ଏଇ ମ୍ୟାପ୍ରୁ କେମିତି ଜାଣିବା ଆମର ସାଧବ ପୁଅମାନେ କୋଉଠିକି ଯାଉଥିଲେ, କେମିତି ଯାଉଥିଲେ, ସେଇ ଜିନିଷଟା ଜାଣିବା ପାଇଁ।
ଇଏ ଆମର ଇଣ୍ଡିଆର ପୁରା ପୋର୍ଟସ୍ ଅଛି। ତିନି ଟାଇପ୍ର ପୋର୍ଟସ୍ ଅଛି ଆପଣଙ୍କର। ଯଦି recent port, British port, ancient. ପୂର୍ବ କାଳରୁ ଯେଉଁମାନେ ସବୁ ଯାଉଥିଲେ ଏଇ ପାଥ ଦେଇକି, ଆମର ଯେମିତି ଇଣ୍ଡୋନେସିଆ, ଏଇଟା ଜାଭା, ସୁମାତ୍ରା, ଏଇ ସବୁ ଜାଗା, ଇଭେନ୍ ସାଉଥ କୋରିଆ ଯାଇ ଆପଣ ଯାଉଥିଲେ। ଯୋଉ ଯୋଉ ରୁଟ୍ ଦେଇକି ଏପଟୁ ବି ମଧ୍ୟ ଆପଣ ଯାଉଥିଲେ, ଯୋଉ ଆଫ୍ରିକା ହେଇକିରି ସେମାନେ ଯାଉଥିଲେ, ଆଫ୍ରିକା ହେଇକି ପର୍ତ୍ତୁଗାଲକୁ ଯାଇଥିଲେ। ଆମେ ପର୍ତ୍ତୁଗିଜ ସି ରୁଟ୍ଟା ବି ଦେଖାଉଛୁ।
ମାନେ ଏଇଠି ଏଇ ଯୋଉ ଚାରିଟି ସିଟ୍ ଦେଇଛି ଆପଣଙ୍କର, ଯୋଉ ସିଟ୍ ଗୁଡ଼ା ଦେଖୁଛୁ ଆମେ, ଗୋଟେ ମାନେ ସାଇଟ୍ ଗୁଡ଼ା ସବୁ ସାଇଟ୍ କି ଆମ ମାନେ?
ଆମେ ସବୁ ସାଇଟ୍କୁ ଫଲୋ କରୁଛୁ, ଯୋଉ ଓଡ଼ିଶାରୁ ନେଇକି ଭାରତ। ଆମର ଯୋଉ ଯୋଉ ରୁଟ୍ ନେଇକି ଯୋଉ ଯୋଉ ଜାଗାରୁ ଆମର ଯାଉଥିଲେ, ଆନସିଏଣ୍ଟରୁ ନେଇକି ରିସେଣ୍ଟ ଯାଇ ତାର ଶୋ କରୁଛୁ।
ଆଚ୍ଛା, ଠିକ୍ ଅଛି।
ଡିଟେଲ୍ସ।
ଠିକ୍ ଅଛି, thank you. ବର୍ତ୍ତମାନ ସବୁ ଗାଁରୁ ଆସୁଛନ୍ତି। ଇଏ ହେଉଛି ଆମର ଜଗା, ମୋର କ୍ଲାସମେଟ୍ ଇଏ। ଆଉ ଇଏ ହେଉଛି ଆମ ଲୋକନାଥ, ସବୁ ଭିଡ଼ିଓରେ ମୋର କମେଣ୍ଟ ଦେବା ପିଲା ଇଏ। ଆଉ ଇଏ ସାଗରେ ମୁହଁ ଲୁଚେଇଛି, ଆଉ ମୁଁ କାହିଁକି ଦେଖା ନା ଭାଇ ଚିହ୍ନି ଭାଇକୁ ଚିହ୍ନିବେ, ସବୁ କମେଣ୍ଟ ଦେବେ ଏଇ ପିଲାଟା କିଏ। ଚାଲନ୍ତୁ। ବର୍ତ୍ତମାନ ଆଉ ଗୋଟେ ଦେଖିପାରୁଥିବେ କି ଦେଖନ୍ତୁ, ଏଇ ଯୋଉ ସବୁ ମୁଖା ଅଛି, କଞ୍ଚ ମୁଖା ସବୁ ରହିଲା, କାଗଜ ମୁଖା ସବୁ ରହିଛି, ସବୁ ମୁଖା ଦେଖୁଥିବେ। ଇଏ ବି ସବୁ ଆମର ଯୋଉ ସଂସ୍କୃତିକୁ ନେଇକି ସବୁ ଅଛି। ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ସବୁ ଆପଣଙ୍କୁ ବିଭିନ୍ନ ପ୍ରକାର ୟା ଭିତରେ ସବୁ ଜିନିଷ ଦେଖିବାକୁ ମିଳିବ। ମାନେ ଆମ ଯେଉଁ ଓଡ଼ିଶାର ସଂସ୍କୃତିକୁ ନେଇକି ଆଉ କଲଚର ସବୁ ଜିନିଷ, ପ୍ରତିଟି ଜିନିଷ ଆପଣମାନେ ହଜି ଯାଇଥିବା ଜିନିଷ ପୁଣି ଫେରୁଛି। ଯେ କି ଆପଣମାନେ ଏଇ ଠାକୁରାଣୀଙ୍କ ମୁଖା ଯେଉଁ ବ୍ରହ୍ମପୁର ଓଡ଼ିଶାର ଏଇଠି ଅଛି, ଏଠି ବି ଆପଣମାନେ ଦେଖିବାକୁ ପାଇବେ ଗୋଟେ ଜିନିଷଟା। ଦେଖନ୍ତୁ, ପ୍ରତିଟି ଜିନିଷ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ଏଠି। ଆଉ ଗୋଟେ ଏଇଠି ଦେଖନ୍ତୁ ଆପଣ, ଯେଉଁ ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ର ଯେଉଁ ଆମର ଯେଉଁ ଜିନିଷ ଗୁଡ଼ା ସବୁ ରହିଛି, ସେଗୁଡ଼ା ଯେଉଁ ହଜି ଯାଇଥିବା ଜିନିଷ ଗୁଡ଼ା ସବୁ ଆମର ଦେଖନ୍ତୁ, ସବୁ ନୂଆ ଆସିଯାଇଛି। ଦେଖନ୍ତୁ, ଏଠି ପୁରୁଣା ଜିନିଷ ସାଇତିକି ରଖାଯାଇଛି ଏଇଠି। ଆଉ ସାଇତି ରଖିକି ଆପଣଙ୍କର ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଇଠି ପାଇବେ ଆପଣମାନେ। ଯେଉଁ ଆମର ଟ୍ରାଇବାଲ୍ ଡ୍ୟାନ୍ସ, ଯେଉଁ ଡ୍ୟାନ୍ସ, ମ୍ୟୁଜିକାଲ୍ ସବୁ ଜିନିଷ ଗୁଡ଼ା ସବୁ ଦେଖିପାରୁଥିବେ ଏଇଠି। ଯେଉଁ ଜିନିଷ କି ଏବେ ଦେଖିବାକୁ ଭାରି ସ୍ୱପ୍ନ ହେଇଗଲାଣି, ସେ ଜିନିଷ ଗୁଡ଼ା ସବୁ ଆପଣ ଏଇଠି ପାଇବେ ଦେଖିବାକୁ।
ଗୋଟେ ଜିନିଷ ଦେଖିପାରୁଥିବେ କି ଦେଖନ୍ତୁ, ସାଧବ ପୁଅମାନେ ଯେଉଁ ଯାଉଥିଲେ ଆମର ଆଗକୁ ବେପାର ବାଣିଜ୍ୟ କରିବା ପାଇଁ, ଦେଖନ୍ତୁ ସେଇ ଜିନିଷ ଗୁଡ଼ା କେମିତି କ'ଣ ଯାଉଥିଲେ, ଦେଖନ୍ତୁ ଏଇଠି।
ଟଙ୍କ ପାଣି ଗୋଟେ ଅଛି, ଟଙ୍କ ପାଣି ଦେଖନ୍ତୁ ଏଇଟା।
ହେଲା ଟଙ୍କ ପାଣି, ଦେଖିପାରୁଥିବେ, ଟଙ୍କ ପାଣି ମୂଲ୍ୟ ବାଲିଯାତ୍ରାରେ ଆଉ ମୂଲ୍ୟ 20 ଟଙ୍କା। ବାଲିଯାତ୍ରା ଆସିଛନ୍ତି ମାନେ ଆମେ ତ ଠୁଙ୍କା ପୁରୀ ଖାଇବାକୁ ପଡ଼ିବ ଯାହା ବି ନିହାତି। ଦେଖନ୍ତୁ, ଏଇଠି ଆମେ ନେଇ ଆସିଛୁ ଠୁଙ୍କା ପୁରୀ। ଦେଖନ୍ତୁ, ପୁରୀ ଆଳୁ କଷା ଟାଇପ୍ର ଏଇଟା ଏଠି ଅଛି।
ତ ଆଉ ଗୋଟେ ନୂଆ ବ୍ଲଗ୍।